ସକାଳୁ ସକାଳୁ ମୁଁ ଆଜି ପୁରୀ କରିଦେଉଛି। ପୁରୀକି କାଲିର ତରକାରୀ ଅଛି, ଘାଣ୍ଟ ତରକାରୀ। ତ ମୋ ପୁଅକୁ ପୁରୀ ଟିକେ ଭଲ ଲାଗେ, ସେଥିପାଇଁ ପୁରୀ କରିଦେଇଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଉ ଏବେ ତ ଜଳଖିଆ ସରିଗଲାଣି, ଖାଇବା ଶେଷ। ଖାଇକି ଆସିଲି। ପୁଅ ତ ସ୍କୁଲ ଛାଡ଼ି ଦେଇଥିଲି, ଛାଡ଼ିକି ଖାଇକି ଏବେ ଆସିଲି। ଦିନ ଯାକ ଆଜି କ'ଣ ସବୁ ପଡ଼ୁଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ। କୋଳି ଗୁଡ଼ା ସବୁ ତଳେ ଅଛି। ଖରା ଟିକେ ମାନେ ଖରା ଟିକେ ଭଲସେ ବାଜୁନି ତ, ଉପରେ ନେଇ ଶୁଖେଇ ଦେଇକି ସବୁ ଆସିଲା। କୋଳି ଗୁଡ଼ା ବହୁତ କୋଳି ଆସିଛି। ଚାଲନ୍ତୁ। କିନ୍ତୁ ଘରକୁ ଆସି ଆମର ଗେଷ୍ଟ। ମୋର ଭାତ ବସିଯାଇଛି, ଡାଲି, ମିକ୍ସ ଭେଜ୍ ବର୍ତ୍ତମାନ ଚାଲିଛି। ତାପରେ କ'ଣ ହେଉଛି ମୁଁ ଦେଖେଇବି, ଚାଲନ୍ତୁ। ଅଦା ଟିକେ ପକେଇଦେବା ଡାଲମାରେ। ଟମାଟୋ ପ୍ୟୁରି ହେଇଯାଇଛି, ଅଦା କଞ୍ଚା ଲଙ୍କା ପ୍ୟୁରି।
ତମେ ଏକା କରିପାରିବ ନା ନହେଲେ?
ଏଇଟା ହେଉଛି କାଜୁ ବାଦାମ, ଯେଉଁ ମଗଜକୁ କାଜୁ ପେଷ୍ଟ ହେବ। ଏବେ ପୁଣି କୋବି ଚାଲିଛି, ଦେଖନ୍ତୁ।
ଲକ୍ଷ୍ମୀ କହିବ ଅଟୋ ପଳେଇବ।
କୋବି ଚାଲିଛି, କୋବି ଦେଖନ୍ତୁ, ଫୁଟଣ ଚାଲିଛି।
କୋଳିଟା କେମିତି ହେଲା?
କ୍ୟାପ୍ସିକମ୍ ଚାଲିଛି ଏବେ, ଦେଖନ୍ତୁ। ଆଳୁ ବର୍ତ୍ତମାନ ଛଣା ହେଉଛି। ଗାଜର ପଡ଼ିବ ଏବେ। ଗାଜର ପଡ଼ିଯାଇଛି। କାଜୁ ବାଦାମ, କାଜୁ କିସମିସ୍ ଏଇଟା ବି ପଡ଼ିବ।
ଦେଇଦେଲ ପନିରଟା ରଖେ।
ଅଦା କଞ୍ଚା ଲଙ୍କା ଗଲା। ଏଠି ଦେଖନ୍ତୁ, ସବଜି ହେଇଯାଉଛି। ଆସିବେ ବୋଲି ଗେଷ୍ଟ, ତାଙ୍କ ପାଇଁ ସବଜି ତ ହେଇଗଲାଣି। ତାପରେ ତ ପୋଷ୍ଟିଂ, ଆଉଟ୍ ଅଫ୍ ପୋଷ୍ଟିଂ ଯାଉଛନ୍ତି, ସେଥିପାଇଁ ଆସିନଥିଲେ। କେବେ ଆସିଲେ ଆମ ଘରକୁ ଆସିଥିଲେ, ତାଙ୍କ ଭାଇ ଆସିଲେ, ଇଏ ଆସିନଥିଲେ। ତ ଦେଖନ୍ତୁ, ମୋ ଘରକୁ ଆଜି ଆସିବେ। ତାପରେ ମିଶିବା। ତାଙ୍କର ଏଠି ଆସିଲେଣି 3 ବର୍ଷ ଆସିଲେଣି ଏଠି, କିନ୍ତୁ ଭଲ ଏଠି 3 ବର୍ଷ ତାଙ୍କର ବହୁତ ସ୍ମୃତି ନେଇକି ଏଠୁ ଯିବେ।
ଯାହାହେଲେ ବି ଏଇ କ୍ୱାର୍ଟରରେ ତାଙ୍କର ସ୍ମୃତି ବହୁତ ନେଇକି ଯିବେ। ଚାଲନ୍ତୁ, ଆସିଲେ ମିଶିବା। ତାଙ୍କ ପୁଅ ଝିଅ ଦୁଇ ଜଣ ଯାକ ଦେଖିବେ। ଚାଲନ୍ତୁ।
ଦଉନ, ଆରେ ଦଉନ, ସବଜି ପକେଇବା।
ହେଇଯିବ। ଦେଖନ୍ତୁ, ଚାଲିଛି ହେଭି କଲର୍ଟା ପୁରା।
ସ୍କୁଟି ନେଇ ନଳପା। ମୁଁ ଏଇଟା କଣ ଭଲ ହଉନି।
ଏମିତି ଓଡ଼ିଶାରୁ ଗେଷ୍ଟ ଆସିଲା ମାନେ ବହୁତ ଖୁସି ଲାଗେ, କାହିଁକିନା ଓଡ଼ିଆ ଲୋକଙ୍କୁ ଦେଖିଲା ମାନେ। ଆଉ ତ ବହୁତ ସାରା ଓଡ଼ିଆ ଲୋକ ଅଛନ୍ତି ବି, ଦେଖିଲା ମାନେ ସେ ସବୁ ହିନ୍ଦୀରେ କଥା ହେବେ, ଯେମିତି ଜାଣିନାହାନ୍ତି ଓଡ଼ିଶା ଲୋକ, ଜାଣିନାହାନ୍ତି କିଛି ନାହିଁ, ହିନ୍ଦୀରେ କଥା ହେବେ। ତ ହିନ୍ଦୀ ହିଁ ହିନ୍ଦୀ ଚାଲି, ତାଙ୍କର ଆଉ ଓଡ଼ିଆ ହିଁ ବାହାରିବନି। ତ ଦେଖନ୍ତୁ, ଆମେ ବି ଏଠି ରହି ଏଠି ଅଛନ୍ତି ବହୁତ ସାରା ଆସୁଛନ୍ତି ଲୋକ, ଆମେ ଦେଖୁଛୁ ବି। ଦେଖନ୍ତୁ। ଓଡ଼ିଆ ଲୋକଙ୍କ ପାଖିରେ ପାଇଲେ ଏତେ ଭଲ ଲାଗେ ଯେ ବାହାରେ ରହୁଥିବ ସିଏ ହିଁ ଜାଣିବ। ଓଡ଼ିଆ ଲୋକ ବାହାରେ ମାନେ ଦେଖିଲା ମାନେ ବହୁତ ଖୁସି ଲାଗେ ଯେ ଆମ ଗାଁ ପାଖର ବି, ଆମ ଓଡ଼ିଶାର। ଆଉ ଯେତେ ବି ଯାହା ହେଲେ ବାହାରେ ରହିଲେ ସୁଦ୍ଧା ଓଡ଼ିଆ ଓଡ଼ିଆ, ଓଡ଼ିଶା ଆମ ଓଡ଼ିଶା। ଦେଖନ୍ତୁ ବି ଗେଷ୍ଟ ଆସିବେ, ରୋଷେଇ ସରିଲାଣି, ଚାଲନ୍ତୁ।
ଖୁସି ମ୍ୟାମ୍, ବାଏ। ଦୁଃଖ ଟିକେ ନାହିଁ।
ସ୍କୁଲରେ ତ ସ୍କୁଲରେ କଣ ପଢିଲ ଆଜି?
ଦେଖନ୍ତୁ, ଏବେ ତରକାରୀ ହେଇଯାଇଛି।
ଆଉ
ତରକାରୀ ରେଡି। ଝିଅ, ଏଠି ହ୍ୟାଲୋ କରନ୍ତୁ। ହ୍ୟାଲୋ ସାର୍, ହ୍ୟାଲୋ କରନ୍ତୁ। ତମକୁ ଦେଖଉନି ମୁଁ।
ସାର୍, ଆପଣଙ୍କ ବଡ଼ି ଚୁରା କେମିତି ଖାଇବେ କଣ?
ଜବରଦସ୍ତ ଆଇଟମ୍ ପୁରା ଅଛି।
ପ୍ଲେନ୍ ଅଛି।
ବେଶୀ ସମୟ ଖୋଲିବେନି ନା, ଡଷ୍ଟ ପଶି ଆସିଥିବ।
ହଁ, ଡଷ୍ଟ ଆସୁଛି।
ଆମେ କଣ ରଖୁଛୁ। ଆସ ଯିବା।
ପୁଅ ଦେଖ, ପୁଅ ଦେଖ।
ଆସ।
ସାର୍ ଆସନ୍ତୁ ଏଠିକି। ଆଉ ଗାଁକୁ ପଳେଇ ଆଉ ଦେଖା ଆଉ
ଲାଇଟ୍ ପଳେଇଲା, ଲାଇଟ୍।
ଏଇପଟେ ପଳେଇ ଆସ।
ହଁ, ଏଇଟା କଣ ଦେଖା ହେଇପାରିବ ନା କଣ? ତମେ ଆସ। ଆଉ କଣ ଏଇ ଦେଖିପାରିବ ନା? ହଁ, ମୁଁ କହେ ତ ଯୁଆଡେ ଗଲେ ଫଟୋଟା ଉଠେଇଥିବ, ଫଟୋଟା ରହିବ ସାଙ୍ଗରେ।
ଲାଷ୍ଟ ଇଏ ଗଲା।
ବିଦ୍ୟା ଲେଖିଦେବେ ଆଉ ଭିଡ଼ିଓ ବନାଉଛ ନା କଣ?
ହଁ, ଭିଡ଼ିଓ ଆଉ ଝିଅ।
ଏଇ ସ୍କୁଟି ଆଣିକି ଆଚ୍ଛା ଗାଡ଼ି। ବାଏ ବାଏ ବାଏ। 17 ଘଣ୍ଟା ବାଇ କରିଦି।
ହଉ ଆଉ।
ବାଇ।
ଓଡ଼ିଶାରୁ ଆସିଥିଲେ, ମାନେ ତାଙ୍କର ରହୁଛନ୍ତି କ୍ୱାର୍ଟରରେ, ପୋଷ୍ଟିଂ ଆଉଟ୍ ହେଉଛନ୍ତି, ପଳେଇଲେ। ଆମ ଘରକୁ ଆସିଥିଲେ ବୁଲିବାକୁ, ପଳେଇଲେ। ତାଙ୍କର ଢେଙ୍କାନାଳ ତାଙ୍କ ଘର। ଚାଲନ୍ତୁ, ଢେଙ୍କାନାଳ ତାଙ୍କ ଘର, ପଳେଇଲେ। ଖାଇ ପିଇକି